ମହାନ୍ତି କହୁଛି। ଆଉ ଆମର କାର୍ତ୍ତିକେଶ୍ୱର ପୂଜା କମିଟି ଆମେ 2 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଚଲେଇ ଆସିଛୁ। ଆଉ ଏଇ ପ୍ରଶାସନ ଚାଲିଛି, 7-8 ଦିନ ହେଲା ପ୍ରୋଗ୍ରାମ ଚାଲିଛି। ଠାକୁରଙ୍କ ବରାଦରୁ ସମସ୍ତ ପାଞ୍ଚ ଭାଇଙ୍କର ଅବଦାନରୁ, ସମସ୍ତ ସହାୟତାରେ ଶାନ୍ତି ଶୃଙ୍ଖଳା ଚାଲିଛି। ସେଥିପାଇଁ ମୁଁ ବହୁତ ଖୁସି।
ଆଜି କିଏ କିଏ ସବୁ ଗେଷ୍ଟ ଆସିଥିଲେ?
ଆଜି ତ ଯେଉଁ ଜିଲ୍ଲା ସଭାପତି ଆସିଥିଲେ, ଆମର କର୍ପୋରେଟର ଆସିଥିଲେ, ଆଉ ଯୁବନେତା ବାପି ଭାଇ ଇଏ ବିଜେପିରେ ଆସିଥିଲେ। ଆଉ କି ଜଣେ ଆସିବାର ବ୍ୟବସ୍ଥା ଅଛନ୍ତି, ଆସନ୍ତୁ କି ମାନେ। ଆଜି ପୂର୍ଣ୍ଣାହୁତି ସରିଗଲା। ଆଉ ଆମେ ପରଦିନ, ମାନେ ବୁଧବାର, କାଲି ତ ଭସାଣି ହେଇପାରିବନି, ପରଦିନ ଭସାଣି କରିବୁ। କାଲି ଜଣେ ସେମିତି ଫ୍ରିରେ ଜଣେ ଦାତାଙ୍କ ମାଧ୍ୟମରେ କାଲି ବି ଆମେ ଦିନ ଗୋଟେ ଦିନ ଭ୍ୟାକେନ୍ସି ରଖିଥିଲୁ, ସେ ଦାତାଙ୍କ ମାଧ୍ୟମରେ କାଲି ବି ଭଜନ ପ୍ରୋଗ୍ରାମ ଅଛି। ପରଦିନ ଆମେ ଭସାଣି କରିବୁ। ଏମିତି ଆମେ ମୁଁ ଠାକୁର ମୁଁ ପ୍ରଣାମ କରୁଛି, କେମିତି ଆମର ଏଇ ଶାନ୍ତି ଶୃଙ୍ଖଳାରେ ମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଜାୟ ରହୁ।
ଉତ୍ତର ଭୁବନେଶ୍ୱର।
ଶୁଣନ୍ତୁ, ଆମେ ସେମିତି ଏବେ 2 ବର୍ଷ ହେଲା ଆରମ୍ଭ କରିଛୁ। ଆମେ ସେମିତି କିଛି ପ୍ଲାନିଂ କରିନୁ। ଯଦି ଇଏ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ।
4 ତାରିଖରେ ଆମର ଥିଲା କଳସ ଯାତ୍ରା, ଆମର ଭଜନ ସଂକୀର୍ତ୍ତନ ଥିଲା ପୂର୍ଣ୍ଣମୀ ଦିନରେ। ତାପରେ 2 ଦିନ ପ୍ରବଚନ ଥିଲା, ଆହୁରି ଆମର 2 ଦିନ ଡ୍ୟାନ୍ସ ଥିଲା। ଆଜି ଆମର ଭଜନ ସମାରୋହ ହେଉଛି। କାଲି ଚକନୟନ ଭଜନ ସନ୍ଧ୍ୟା ବି ହେବ। ପରଦିନ ଆମର ଭସାଣି ହେବ।
କାର୍ତ୍ତିକେଶ୍ୱର
କଥା ତ କ'ଣ ରଖିବୁ ଆଜ୍ଞା, କଳା 2 ବର୍ଷ ହେଲା ଆମେ ତ ଆରମ୍ଭ କରିଛୁ। ଯାଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉନ୍ନତି କରିଛି ବୋଲି ସମସ୍ତେ କହୁଛନ୍ତି ଲୋକ।
ଆର ବର୍ଷ କେତେ ମେମ୍ବର ଥିଲେ, ଏ ବର୍ଷ କେତେ?
20 ଜଣ ମେମ୍ବର ଥିଲେ, ଏ ବର୍ଷ ଆସି 40 ପାଖାପାଖି ହେଇଯାଇଛନ୍ତି।
କ'ଣ କହିବା ଆଜି?
ଆଜ୍ଞା, ଆପଣଙ୍କର ଏଇଟା ସରକାର ପାଇଁ କିଛି ନିବେଦନ ଅଛି କି?
ପ୍ରୟାସ ରଖିଛୁ, ହେଲେ 2 ବର୍ଷ ହେଲା ଯେହେତୁ ହେଇଛି, ଆମେ ଆଉ ଚାହୁଁଛୁ ଯେ ଗୋଟେ ମଣ୍ଡପ ପାଇଁ ଆମେ କରିବା ପାଇଁ ଆମେ ଯିବାକୁ ଚାହୁଁଛୁ, କେଉଁଠି କର୍ପୋରେଟର ପାଖକୁ ଯିବାକୁ ଚାହୁଁଛୁ କି ମନ୍ତ୍ରୀ ପାଖକୁ ଯିବାକୁ ଚାହୁଁଛୁ। ଆମେ ଚେଷ୍ଟା କରିନୁ, ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମକୁ ଏ ଜାଗାରେ ଗୋଟେ ସ୍ଥାୟୀ ମଣ୍ଡପ ଦିଆଯାଉ କାର୍ତ୍ତିକ।
ଠାକୁରଙ୍କ ସ୍ଥାୟୀ ପାଇଁ
ଆମେ ନିଶ୍ଚିତ ଆମେ ସାହାଯ୍ୟ କରିବୁ ଦେଖିବାକୁ।
କର୍ପୋରେଟର କହିଛନ୍ତି?
କହିଛନ୍ତି, କର୍ପୋରେଟର କହିଛନ୍ତି, ବାପି ଭାଇ ଯେଉଁ ଆସିଥିଲେ ସିଏ ବି କହିଛନ୍ତି ସ୍ଥାୟୀ ମଣ୍ଡପ କରିବା ପାଇଁ।
ଆମର ଏଇ ସଂସ୍ଥା ଯେଉଁ ଚାଲିଛି, କେବଳ ଇଏ ଟିଟନ ନନା ଆଉ ଜେନା ବାବୁ, ଇଏ ଦୁଇ ଜଣଙ୍କ ମାଧ୍ୟମରେ, ଏମାନଙ୍କ ବହୁତ ସହାୟତା ସହାୟତା ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ। ଏମିତି ତାଙ୍କ ଦୀର୍ଘାୟୁ କାମନା କରୁଛୁ ଆଉ ସମସ୍ତଙ୍କ ମାଧ୍ୟମରେ କେମିତି ଆଗକୁ ଆଗକୁ ଯାଉ।